ନା ବାଲ୍ୟକୃଷ୍ଣ ଚୌଧୁରୀ, କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଫାମ୍ପୁଣି ପଞ୍ଚାୟତରୁ ଆସିଛି।
କ'ଣ ଅନୁଭୂତି ଅଛି?
ସାର୍, ଅନୁଭୂତି ମୁଁ ତ ସବୁବେଳେ ଆସିଥାଉଛି। ମୋ ପୁଅ ଗୋଟେ ବଡ଼ ପୁଅ କ୍ରିକେଟ୍ ଖେଳୁଥିଲା, ପଡ଼ିକିରି ତାର ହାତ ଟିକେ ଫ୍ରାକ୍ଚର୍ ହେଇଥିଲା 2 ବର୍ଷ ତଳରେ। ମୁଁ ଭଗବାନଙ୍କୁ ଡାକିଥିଲି, ହେ ଭଗବାନ, କେମିତି ଆମ ପୁଅ ଭଲ ହେଇଯାଉ ବୋଲିକି, କିନ୍ତୁ ଭଲ ହେଲାନି। ଲାଷ୍ଟକୁ ବିଶାଖାପାଟଣା ନେଇକି ତାକୁ ଭଲ କଲୁ। ବର୍ତ୍ତମାନ ସେ ଭଲ ସୁସ୍ଥରେ ଅଛି, ସେ ଖେଳା ଖେଳି ବି କରୁଛି। ଜଗନ୍ନାଥଙ୍କ ପାଖକୁ ମୁଁ ସବୁବେଳେ ଆସିଥାଉଛି। ଗଲାଥର ମୁଁ ଶୀତଳ ସପ୍ତମୀ ଆସିଥିଲି, ଭଗବାନଙ୍କ ଦର୍ଶନ କିଛି କରିପାରିନି, ଏତେ ଗହଳି ହେଲା, ମୋ ମନ ବେଶୀ ଦୁଃଖ ଲାଗିଲା, ମନ ଭାଙ୍ଗିଗଲା। ସବୁବେଳେ ମୁଁ ପ୍ରାୟ ବର୍ଷକୁ 4-5 ଥର ଆସୁଥିଲି, କିନ୍ତୁ ଭଗବାନଙ୍କୁ ଦର୍ଶନ କରିବାର ମୋତେ ତିଳ ସପ୍ତମୀରେ ବିଲକୁଲ ମୋତେ ଭଲ ଲାଗିଲାନି। ମାନେ ଜଗାକୁ ଟିକେ ଦେଖିଲି, ବଳିଆକୁ ଟିକେ ଦେଖିଲି, ଆଉ ମା ସୁଭଦ୍ରାକୁ ଟିକେ ଟିକେ ଦେଖିଲି, ମନରେ ପୁରା ମୋର ଦୁଃଖ ରହିଗଲା। ହେ ଭଗବାନ, ସବୁବେଳେ ଆସୁଥିଲି, ମୁଇଁ ଭଲ ଭାବରେ ଦର୍ଶନ କରୁଥିଲି, ଏଥର କିନ୍ତୁ ଦର୍ଶନ ମୋତେ ଭଲ ମିଳିଲାନି। ତେଣୁକରି ବାଧ୍ୟ ବୋଲିକି ମୁଁ ଏବେ ଦ୍ୱାରିକା ଯିବା ପାଇଁ ବାହାରିଛି। ଦ୍ୱାରିକା, ଅଯୋଧ୍ୟା ସବୁ ଯିବା ପାଇଁ ମୁଁ 15 ଦିନ ଟୁର୍ରେ ବାହାରିଛି। ଜଗା ପାଖକୁ ଆସିଛି ତାଙ୍କର ଆଜ୍ଞା ନେବା ପାଇଁ ବୋଲି। ଆଜ୍ଞା ମାଗିକିରି ମୁଁ ଏବେ 15 ଦିନ ଟୁର୍ରେ ଯାଉଛି। 15 ଦିନ ଟୁର୍ ଭଗବାନଙ୍କ ଦୟାରୁ ମୁଁ ଭଲ ଯାଇକିରି କିନ୍ତୁ ଭଲରେ ଆସିବା କହୁଛି। କିନ୍ତୁ ମୁଁ ଆପଣଙ୍କର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଭକ୍ତ ଏତେ ଆଶାରେ ଆସିଥାଉଛୁ ଆମେ, ଯେମିତି ବ୍ୟାରିକେଡ଼ ଦେଇକିରି ବଡ଼ଦାଣ୍ଡରୁ ଆମେ ଭଗବାନ ପାଖକୁ ଯାଉଛୁ।
ବାବା।
ସେଠିକି କେମିତି?
ବାବା, କ'ଣ କର କହିଲ?
ମୁଁ ସାର୍ ଦୋକାନ କରେ, ବିଜନେସ୍ କରେ।
ଦୋକାନ କରେ, ବିଜନେସ୍ କରେ।
ଏକା ଟାଇମ୍ ସାର୍ ଯଦି ବେଶୀ କଷ୍ଟ।
ଦୋକାନ କରେ, ବିଜନେସ୍ କରେ, ଏଇଆ ତ? କେତେ ବର୍ଷ ହେଲାଣି ଦୋକାନ କରିଛି?
ମୁଁ 10-15 ବର୍ଷ ହେଲାଣି ସାର୍।
10-15 ବର୍ଷ ହେଲାଣି ବ୍ୟବସାୟରେ ଅଭିଜ୍ଞତା। 10-15 ବର୍ଷ ହେଲାଣି ଯେଉଁ ବ୍ୟବସାୟରେ ଅଭିଜ୍ଞତା, ଏ ବ୍ୟବସାୟକୁ ନେଇକି କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ସବୁବେଳେ ଡାକୁଛି ଜଗନ୍ନାଥଙ୍କର। ମୁଁ ବଡ଼ ବଡ଼ ମୂର୍ତ୍ତି ଦୁଇଟା ନେଇକିରି ଜଗନ୍ନାଥଙ୍କ।
ଆରେ, ଏଇଟା ତମର ବାୟୋଡାଟା, ମୁଁ କ'ଣ କରୁଛି ଏଇଟା ହେଉଛି ମୋର ଏକ୍ସପିରିଏନ୍ସ। ମୁଁ ଏଇଆ କିନ୍ତୁ ଗୋଟେ ଅନୁଭବ କ'ଣ କରିଛ ମହାପ୍ରଭୁଙ୍କୁ ଭଲରେ ମନ୍ଦରେ ସୁଖରେ ଏମିତି ଅନୁଭବ କରିଛ ଯେ ଯେଉଁଟାକି ସତରେ ମହାପ୍ରଭୁଙ୍କ ଏଇଟା ଏ ସାହାଯ୍ୟ କାର୍ଯ୍ୟରେ ମହାପ୍ରଭୁ ବୋଧହୁଏ ମୋତେ ସାହାଯ୍ୟ ନ କରିଥିଲେ ମୋତେ କେହି ଏଠି ଉଦ୍ଧାର କରିବାର ନଥିଲେ। ଏ ହେଉଛି ଅନୁଭୂତି। ଆଉ କେଉଁଠି କ'ଣ ହେଉଛି ଆକୁ କେତେ ଦେଖିବା। ଗୋଟେ ଭଲ କଥା ମନେ ରଖ, ଦିନେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଆଉ ଦୁର୍ଯ୍ୟୋଧନକୁ କ'ଣ କଲେ ଜାଣିଛନ୍ତି? ଗୁରୁ ତାଙ୍କର କହିଲେ ଯେ ତମେ ଯାଅ ଆଉ ତମେ ଜଣେ, ଯୁଧିଷ୍ଠିରଙ୍କୁ କହିଲେ ତମେ ଜଣେ ଖରାପ ଲୋକ ଖୋଜିକି ଆଣିବ, ଦୁର୍ଯ୍ୟୋଧନକୁ କହିଲେ ତମେ ଜଣେ ଭଲ ଲୋକ ଖୋଜିକି ଆଣିବ। ଇଏ ଦୁଇ ଜଣ ଚାଲିଲେ, ଗଲେ ଗଲେ, ବୁଲିଲେ ବୁଲିଲେ। ଯୁଧିଷ୍ଠିର ଯାହାକୁ ଦେଖିଲେ ତା ଭିତରେ ଭଲ ଗୁଣ ବାହାର କଲେ, ତାଙ୍କୁ ଗୋଟେ ଖରାପ ଲୋକ ମିଳିଲାନି। ଦୁର୍ଯ୍ୟୋଧନ ଯାହାକୁ ଦେଖିଲା ତା ଭିତରୁ ଖରାପ ଗୁଣ ବାହାର କଲା, ତାକୁ ଜଣେ ଭଲ ଲୋକ ମିଳିଲାନି। ଦୁଇ ଜଣ ଯାକ ଆସି ପହଞ୍ଚିଲେ। ଯୁଧିଷ୍ଠିରଙ୍କୁ ଦୁର୍ଯ୍ୟୋଧନ ପଚାରିଲେ, ତମେ ଜଣେ ଭଲ ଲୋକ ପାଇଲ ନା? କ'ଣ ଭଲ ଲୋକ ପାଇବି ତ ତା ତ ସବୁ ଜାଗା ସବୁ ଖରାପ ଆଉ ଗଲା। ସେଠି ଯେତେବେଳେ ଯୁଧିଷ୍ଠିରଙ୍କୁ ପଚାରିଲେ, କହିଲେ କ'ଣ ଆଜ୍ଞା ପାଇ, ମୋତେ ସମସ୍ତେ ହିଁ ଭଲ, କେହି ଜଣେ ଖରାପ ମୋତେ ମିଳିଲେନି। ଆପଣ ବିଚାର କରନ୍ତୁ, ଲୋକ ସେଇ, ମଣିଷ ଏଇ ଦୁଇ ଜଣ। ତେଣୁ ଆମର ଭାବନା ଶୈଳୀ କେଉଁଠି ଅଛି, କ'ଣ ଅଛି, କ'ଣ ହେଉଛି, ଆମେ ପ୍ରଥମ କଥା ଭକ୍ତି ଭାବରେ ମହାପ୍ରଭୁଙ୍କୁ କ'ଣ କେମିତି ଅନୁଭବ କରିଛୁ, ସେ ତାଙ୍କୁ କି ପ୍ରକାର ଅନୁଭବ କରିଛନ୍ତି। ତେଣୁ ଆମେ ହେଉଛେ ଅନୁଭବର ଏଠି କଥା, ଆମେ କ'ଣ ଅନୁଭବ କରିଛେ ମହାପ୍ରଭୁଙ୍କ ସହିତ, ଆମେ କେମିତି ଯୋଡ଼ି ହେଇ ରହିଛେ। ଠୋକରା ତ ବହୁତ ଆସିବ। କିଛି କାମ କରିବାକୁ ହେଲେ ମହାପ୍ରଭୁଙ୍କ ପାଖକୁ ଧରି ନିଅନ୍ତୁ ଆମେ ଦର୍ଶନ କରିବାକୁ ଆସୁଛନ୍ତି, ଆମେ ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡ଼ୁଛି, ଆମକୁ ତ ଅପେକ୍ଷା କରିବାକୁ ପଡ଼ିବ, କାରଣ କଷ୍ଟ କଲେ ହିଁ କୃଷ୍ଣ ମିଳିବେ। ତେଣୁ କ'ଣ ହେଉଛି ତାକୁ ତ ଆମେ କିଛି କରିପାରିବାନି, ଯାହା ହେବ ସେ ପଛ କଥା, କିନ୍ତୁ ଆମେ ତାଙ୍କ ଦର୍ଶନ ପର୍ଯ୍ୟନ୍ତ ଆମର ମନ ରହିଛି। ତମେ ଜୀବନ କାଳ ଭିତରେ ଏମିତି କ'ଣ ଅନୁଭବ କରିଛ ଯେଉଁଟାକି ଅଭୁଲା ସ୍ମୃତି ରହିଯାଇଛି, ଭୁଲି ହେବନି, କହିଲ?
ସାର୍, ମୁଁ ଦୋକାନରେ ମାନେ ବେପାର ବାଟ ସେତେ ହେଉନଥିଲା। ମୁଁ ଏଠୁ ଭଗବାନଙ୍କ ପାଖକୁ ଆସିକିରି ଜଗାଙ୍କୁ ଡାକିକିରି ତାଙ୍କର ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନିଟା ବଡ଼ ବଡ଼ ମୂର୍ତ୍ତି ଧରିକି ଗଲି, ଦୋକାନରେ ମୁଁ ସ୍ଥାପନ କଲି। ଦୋକାନରେ ସ୍ଥାପନ କଲି, ସେଦିନଠୁ ମୁଁ ଧୂପ ଦେଇକିରି ଭଗବାନଙ୍କୁ ସବୁବେଳେ ଡାକୁଛି, ହେ ଭଗବାନ, ମୋର କେମିତି ବେପାର ବାଣିଜ୍ୟ କିଛି ଠିକ୍ ହେଉ ବୋଲା। ସେଦିନଠୁ ମୋର ବେପାର ବାଟ ସବୁ ଠିକ୍ ହେଲା ସାର୍, ବେପାର ବାଣିଜ୍ୟ ସବୁ ଠିକ୍ ଚାଲିଛି ସାର୍।
ସେଇ ଦିନଠୁ ବେପାର ବାଣିଜ୍ୟ ଠିକ୍ ଚାଲିଛି। ଏଇଟା ହେଉଛି ଗୋଟେ ଅନୁଭବର କଥା। ହଁ, ଠିକ୍ ଅଛି, ଦୋକାନଟିଏ ଖୋଲିଲେ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିକି ଗରାଖ ଆସନ୍ତୁ, ବେପାର ଭଲ, କାରଣ ଆଜି
ଯୁଆଡ଼େ ଗଲେ ସାର୍ ଜଗା ପାଖକୁ ଆସିବି। ଏବେ ମୁଁ ଦ୍ୱାରିକା, ବଦ୍ରିନାଥ ସବୁଆଡ଼େ ଯିବି ସାର୍। ଦ୍ୱାରିକା ଜଗନ୍ନାଥଙ୍କୁ ଦେଖି ଦର୍ଶନ କରିକି ଆଶୀର୍ବାଦ କରିକି ଯାଉଛି। ପୁଣି ଆହୁରି ବୁଲିକି 15 ଦିନ ପୁଣି ଆହୁରି ଆସିକିରି ଜଗାଙ୍କ ପାଖରେ ଦର୍ଶନ କରି ମୁଁ ଆହୁରି ପୁଣି ଗାଁକୁ ଯିବି ସାର୍।
କେବେଠାରୁ ଏ ଭାବ ଆସିଲାଣି?
ମୁଁ ସାର୍ ବର୍ଷକୁ 5 ଥର 6 ଥର ସବୁବେଳେ ଆସୁଛି ସାର୍ ଏଠି ମୁଁ ଏବେ।
ବର୍ଷକୁ 5-6 ଥର। କେତେ ବର୍ଷ ହେଲାଣି ଏମିତି ବର୍ଷକୁ 5-6 ଥର ଆସୁଛ?
10-15 ବର୍ଷ ହେଲାଣି ସାର୍। ଏବେ ତିଳ ସପ୍ତମୀ ଆସି ପୁଣି ଆସିଥିଲି।
ଦୋକାନ ଆରମ୍ଭ କଲାଠୁ, ମାନେ ଦୋକାନ କେମିତି ଭଲ ଚାଲିବ ସେଇଥିପାଇଁ ଆସୁଛ?
ଦୋକାନ ଆସିଲାଠୁ ମୋ ପୁଅ ମାନେ ପାଠ ସାଠ ପଢ଼ିଲାଠୁ ସବୁବେଳେ।
ସାର୍, ଦୋକାନ କେମିତି ଭଲ ଚାଲିବ ସେଇଥିପାଇଁ ନା ପିଲାମାନେ?
ନାଇଁ ସାର୍, ମୋର ପରିବାର ପୁରା ଏକଦମ ଭଗବାନଙ୍କ ଆଶୀର୍ବାଦ ପୁରା ସୁଖ ଶାନ୍ତିରେ ସବୁ ସାର୍, କିଛି ଆମର ଅସୁବିଧା ନାହିଁ।
ମାନେ ଯୋଉ ଦିନଠୁ ଦୋକାନଟି ଟିକେ ଭଲ ଚାଲିଲା ସେ ଦିନଠୁ ମହାପ୍ରଭୁଙ୍କ ପ୍ରତି ଆସକ୍ତି ବଢ଼ିଗଲା, ଭାବ ବେଶୀ ବଢ଼ିଗଲା।
ହଁ ସାର୍, ବଢ଼ିଗଲା ସାର୍। ହଁ, ସେଦିନ ପଡ଼ିଲା। ମୋ ପିଲା ଜିଲ୍ଲା ମାନେ ପାଠ ସାଠ ପଢ଼ି ସମସ୍ତେ ଭଲ ମଣିଷ ହେଇକିରି ପୁଅ ଗୁଡ଼ିଏ ବି ଚାକିରି ବି କରୁଛି ସାର୍। ଆଉ କିଛି ଅସୁବିଧା ନାହିଁ। ଯାହା ମୋର ମନେ ପଡ଼ିଲେ ଜଗନ୍ନାଥଙ୍କ ପାଖକୁ ପଳେଇ ଆସୁଛି ମୁଁ। ଏବେ ଆସିବାର ନଥିଲା, କିନ୍ତୁ ଦ୍ୱାରିକା ଯିବାର ଥିଲା, କିନ୍ତୁ ଏଠୁ ଟ୍ରେନ୍ ଧରିବା ପାଇଁ ବୋଲି ମୁଁ ଆସିଛି ସାର୍।
ଦ୍ୱାରିକା ଏଇଠୁ ଟ୍ରେନ୍ ଧରିବି, ଦ୍ୱାରିକା ଯିବି, ଦ୍ୱାରିକାଠୁ ଅଯୋଧ୍ୟା ଯିବି, ଅଯୋଧ୍ୟାରୁ ପୁଣି ସବୁ ବୁଲିକିରି ପୁଣି ଆହୁରି ଶ୍ରୀକ୍ଷେତ୍ରକୁ ଆସିକିରି ଆହୁରି ଜଗାଙ୍କୁ ଦର୍ଶନ କରିକି ଆହୁରି ପୁଣି ମୁଁ ଘରକୁ ଯିବି ସାର୍।
ଆଉ ଦୋକାନ ଗରାଖ ତ କିଏ କୁଆଡ଼େ ପଳେଇବେ?
ନାଇଁ ସାର୍, ଦୋକାନ ବନ୍ଦ ଅଛି ବର୍ତ୍ତମାନ। ସବୁବେଳେ ତ ଦୋକାନ ପାଇଁ ଥାଉଛି, ଭଗବାନଙ୍କ ଆଶୀର୍ବାଦରୁ ତ ମୋର ଦୋକାନ ପାଇଛି, ତେଣୁ ଭଗବାନଙ୍କ ପାଇଁ 15 ଦିନ ମୁଁ।
ଅବଶ୍ୟ ଭଗବାନଙ୍କ ଆଶୀର୍ବାଦରୁ ଦୋକାନଟିଏ ପାଇଲେ ଦୋକାନ ତ ଖୋଲିବା ଆମର କର୍ତ୍ତବ୍ୟ। ଦୋକାନ ଯଦି ନ ଖୋଲିବା ଗରାଖ କୁଆଡ଼େ ଯିବ? ଗରାଖ ତ ଅନ୍ୟ ଦୋକାନକୁ ପଳେଇବେ, କେମିତି କ'ଣ କରିବ?
ନାଇଁ, ଦୋକାନ ତ ସବୁବେଳେ ଖୋଲୁଛି, ଭଗବାନ ପାଇଁ ତ କିଛି ସମୟ।
ଏଟା ଆପଣ ତ ଭଲ ବୁଲାବୁଲି କରୁଛନ୍ତି, ଭଲ କଥା, ବୁଲନ୍ତୁ, ମନା ନାହିଁ। ତୀର୍ଥ ଯାଉଛନ୍ତି, ତୀର୍ଥ ବ୍ରତ ଲୋଡ଼ୁଛନ୍ତି, ଭଲ କଥା, କିନ୍ତୁ ଦୋକାନ ଯେଉଁ ଅଛି ଏତେ ଗୁରୁତ୍ୱ ନାହିଁ।
ନାଇଁ, ଗୁରୁତ୍ୱ ଅଛି ସାର୍, ଦୋକାନ ମାନେ ଭଲ ବେପାର ବାଟ ହେଉଛି, କିନ୍ତୁ ଭଗବାନ ପାଇଁ ତ ଟାଇମ୍ କାଢ଼ିବା, ତାଙ୍କ ତ ସବୁ ଦେଇଛନ୍ତି ସାର୍, ତାଙ୍କ ପାଇଁ ତ ଟାଇମ୍ କାଢ଼ିବାକୁ ପଡ଼ିବ ନା। ତାଙ୍କ ପାଖ ନ ଆସିଲେ ଆମେ ଆଉ ମାନେ ସଂସାରରେ ବଞ୍ଚିବାଟା ତ ତୁଚ୍ଛ ସାର୍। ମୁଁ ସବୁବେଳେ ଜଗନ୍ନାଥ, ଆମର ମାନେ ଭାରତର ଶ୍ରେଷ୍ଠ ଆମର ନାଁଟା ହେଉଛି ଓଡ଼ିଶାର କେବଳ ଜଗନ୍ନାଥଙ୍କ ପାଇଁ। ଯେଉଁଠି ଗଲେ କେଉଁଠୁ ଆସୁ ନା ଜଗନ୍ନାଥ ଧାମ, ଓଡ଼ିଶା ବୋଲି କହିଥିଲେ ଜଗନ୍ନାଥ ଧାମରୁ ଆସ ବୋଲି କହୁଛନ୍ତି। ଶ୍ରୀକ୍ଷେତ୍ର ମାନେ ରାମେଶ୍ୱରରେ ମୋତେ ପଚାରିଲେ ଥରେ, ପଣ୍ଡା ପଚାରିଲେ ତୁମେ କେଉଁଠୁ ନା ଓଡ଼ିଶା, ଓହୋ ତୁମେ ଆମ ପୁରୀ ଧାମରୁ ଆସ ପଚାରିଲେ, ତିରୁପତିରେ ମଧ୍ୟ ସେମିତି ପଚାରିଲେ। ତେଣୁକରି ଜଗନ୍ନାଥଙ୍କୁ ନ ଦେଖିଲେ ମୁଁ ରହିପାରୁନି। ବର୍ଷକୁ ପ୍ରାୟ 5-6 ଥର ସାର୍ ସବୁବେଳେ ମୁଁ ଆସୁଛି ସାର୍, ଜଗନ୍ନାଥଙ୍କ ଆସେ ନହେଲେ ରହିପାରୁନି ସାର୍। ଏବେ ବି ସିଆଡ଼େ ଡାଇରେକ୍ଟ ଯିବାର ଥିଲା, କିନ୍ତୁ ଟ୍ରେନ୍ ଟିକେଟ୍ ଏଇଠୁ କରି।
ଆପଣଙ୍କର ଏ ଅଭିଜ୍ଞତାରେ ଆମର କିଛି କଥା ନାହିଁ, ଆପଣଙ୍କର ଯିବା ଆସିବା ଅଛି, ଆପଣ ନିଜର ପ୍ରଶସ୍ତି କହୁଛନ୍ତି, ଯାଉଛନ୍ତି, ଠିକ୍ ଅଛି। କିନ୍ତୁ ମହାପ୍ରଭୁ ଏଇଠି ଗୋଟିଏ ନିର୍ଯାସ ହେଉଛି ଅନୁଭୂତିର, ଆଜିର ଏ ଅନୁଭୂତି ସାର୍ଙ୍କ ଅନୁଭୂତିରୁ ଏଇ ନିର୍ଯାସ ବୋଧେ ଯେ ମହାପ୍ରଭୁଙ୍କୁ ଆସି ଦୋକାନ ମୋର ଠିକ୍ଠାକ୍ ହେଉଥିଲା, ଦୋକାନ ଟିକେ ଖୋଲିଲି, ଅପେକ୍ଷା କଲି ଗରାଖ କେମିତି ଆସିବେ, ଗରାଖ ଆସନ୍ତୁ, ବେପାର ଟିକେ ହଉ। ତେଣୁ ଯେତେବେଳେ ବେପାର ଟିକେ ଠିକ୍ ଭାବରେ ମହାପ୍ରଭୁ ମୁଣ୍ଡିଆ ଟିକେ ମାରିକି ଚାଲିଲି, ନେଇକି ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଅଛନ୍ତି ନା ନାଇଁ ପାଖରେ?
ନାଇଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ସୁଦର୍ଶନ ଛୋଟିଆ ମୂର୍ତ୍ତିଟେ ନେଇ ରଖିବ ନା ଆଉ, ତାଙ୍କୁ ଏ ତିନି ଜଣ କ'ଣ ତାଙ୍କର ଆୟୁଧ ହେଲା, ତେଣୁ ସୁଦର୍ଶନ ଟିକେ ରଖିବ। ତେଣୁ ରଖିଲି, ମୁଣ୍ଡିଆଟେ ମାରିଲି, ଦୋକାନ ଚାଲିଲା। ଆଉ ଠିକ୍ ଅଛି, କାହିଁ ଅଧିକ ଲୋଭରେ ପଡ଼ିବି, ତା ଭିତରେ ତୀର୍ଥ ବ୍ରତ ବି କରିବି, ପୁଣି ଗଲେ ଦୋକାନ ଖୋଲିବି, ଯେତିକି ବେପାର ହେଲା ହେଲା, ଯେତିକି ନହେଲା ନାହିଁ, ମୁଁ ସେତିକିରେ ଶାନ୍ତି। ଏଇ ହେଉଛି ଆପଣଙ୍କର, ଇଏ ହେଉଛି ଗୋଟେ ନିର୍ଯାସ। ଆଚ୍ଛା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି, ସମସ୍ତେ ଜଗନ୍ନାଥଙ୍କ ଉପରେ ଭରସା ରଖ, ଜଗନ୍ନାଥଙ୍କୁ ବିଶ୍ୱାସ ରଖ। ଜଗନ୍ନାଥ ହେଉଛି ଆମର ଶ୍ରେଷ୍ଠ ଦେବତା। ତାଙ୍କୁ ଯଦି ଆମେ ଆତ୍ମାର ସହିତ ଡାକିବା, ମନର ସହିତ ଡାକିବା, ଜଗନ୍ନାଥ ନିଶ୍ଚୟ ଆମ ଡାକ ଶୁଣିବେ, ନିଶ୍ଚୟ ଆମର ସବୁ ମଙ୍ଗଳ କରିବେ। ତେଣୁ ସାର୍, ସମସ୍ତେ ସବୁବେଳେ ଆମ ଜଗନ୍ନାଥ ଟିଭି, ଆମର ଚ୍ୟାନେଲଟା ମାନେ ରିଚାର୍ଜ କରୁଛୁ ଖାଲି ଜଗନ୍ନାଥ ଟିଭି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଟିଭି ସକାଳେ 7ଟାରୁ ଲାଗିବ, ଦିନ ଘଣ୍ଟେ ପର୍ଯ୍ୟନ୍ତ ଲାଗିବ, ପୁଣି ଘଣ୍ଟେରେ ବନ୍ଦ ହେବ, 3ଟାରେ ଲାଗିବ, ରାତି 11ଟା ପର୍ଯ୍ୟନ୍ତ ଚାଲିବ ସାର୍। କେବଳ ଜଗନ୍ନାଥ ଟିଭି ପାଇଁ ଆଉ ରିଚାର୍ଜ କରୁଛୁ, ଆଉ କିଛି କରୁନୁ ରିଚାର୍ଜ। ଆମେ ଖାଲି ଜଗନ୍ନାଥ ଟିଭି ଏକା ଦେଖୁଛୁ। ଆମ ମିସେସ୍ ତ ବେଶୀ ଜଗନ୍ନାଥ ପ୍ରେମୀ ସାର୍, ସବୁବେଳେ ତାଙ୍କେ ଜଗନ୍ନାଥ ଟିଭି ଦେଖିଲେ ଜୁହାର କରିବେ, ମୁଣ୍ଡିଆ ମାରିବେ, ଆଳତି ତୁମର ସବୁ ଯେତିକି ନୀତି ନିୟମ ଚାଲୁଛି ଜଗନ୍ନାଥ ଟିଭିର ସବୁ ଆମ ମିସେସ୍ ଦେଖିବେ ସାର୍। ତାଙ୍କେ ମୋଠୁ ଆହୁରି ବେଶୀ ଜଗନ୍ନାଥ ପ୍ରେମୀ ତାଙ୍କେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।